ଯାଇ ଛାତ୍ର ନିଖୋଜ, କାଳିଆବୁଦା ନିକଟରୁ ମିଳିଲା ସାଇକେଲ ଓ ବ୍ୟାଗ୍। ସ୍କୁଲକୁ ଯାଇ ଆଉ ଘରକୁ ଫେରିନଥିଲା ପୁଅ। ବହୁତ ଖୋଜାଖୋଜି କରିବା ପରେ ପୁଅକୁ ନ ପାଇ ଥାନାରେ ଏତଲା ଦେଇଛନ୍ତି ମା। ପୋଲିସ ନିଖୋଜ ଛାତ୍ରର ସାଇକେଲ ଓ ସ୍କୁଲ ବ୍ୟାଗ୍ କାଳିଆବୁଦା ଶ୍ମଶାନ ପାଖ ମହାନଦୀ ବୁରୁଜ ନିକଟରୁ ଜବତ କରିବା ପରେ ତଦନ୍ତ ଜାରି ରହିଛି। ଶିଖରପୁର ଉପରସାହିର ପ୍ରଭୁଦତ୍ତ ସେନାପତି ଗୁରୁ ନାନକ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼େ। ଆଜି ସ୍କୁଲକୁ ଯାଇ ଆଉ ଘରକୁ ଫେରିନଥିଲା। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ପୁଅକୁ ନ ପାଇବାରୁ ମା ମମତା ସେନାପତି ସନ୍ଧ୍ୟାରେ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଥିଲେ। ପୋଲିସ ନିଖୋଜ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ତେବେ କୌଣସି ସୂତ୍ରରୁ ପୋଲିସ ଖବର ପାଇଥିଲା ଯେ କାଳିଆବୁଦା ଶ୍ମଶାନ ପଛପଟ ମହାନଦୀ ବୁରୁଜ ନିକଟରେ ଏକ ସାଇକେଲ ଏବଂ ସ୍କୁଲ ବ୍ୟାଗ୍ ପଡ଼ିଛି। ପୋଲିସ ଏହାକୁ ଜବତ କରିବା ପରେ ଏହା ନିଖୋଜ ଛାତ୍ର ପ୍ରଭୁଦତ୍ତଙ୍କର ବୋଲି ଜଣାପଡ଼ିଥିଲା। ପୋଲିସ ସ୍କୁଲ ବ୍ୟାଗ୍ ଓ ସାଇକେଲ ଜବତ କରି ତଦନ୍ତ ଜାରି ରଖିଛି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।